ହେଲା, ଦେଖନ୍ତୁ, ଘଟଣାଟା ହେଇଛେ ଯାହା ଆମେ ମିଡ଼ିଆରୁ ଜାଣିବାକୁ ପାଇଲୁ, ଗୋଟେ ସ୍କୁଲର ଜଣେ ଶିକ୍ଷୟିତ୍ରୀ ସେ ମିସିଂ ଅଛନ୍, ଯେନ୍ଟାକି ତା ପ୍ୟାରେଣ୍ଟ ଗୋଟେ ଏଫଆଇଆର୍ ଦେଇଛନ୍ ବଲାଙ୍ଗୀର ଜିଲ୍ଲାରେ। ଆଉ ଜାଣିବାକୁ ଚାହିଁଲେ ମିଡ଼ିଆ ମାଧ୍ୟମରେ ଯେ ଇନଭେଷ୍ଟିଗେସନ୍ ଅନ୍, ଆଉ ଜଣେ ସାହୁ ବୋଲିକି ତାଙ୍କୁ ପୋଲିସ କଷ୍ଟଡ଼ିରେ ନେଇଛେ। ତାମାନେ ଗୋଟେ ଇନଭେଷ୍ଟିଗେସନ୍ ପ୍ରୋସେସ୍ is on. ଯେତେବେଳେ ଏଇ ପ୍ରକ୍ରିୟା ଚାଲିଲା ବେଲେ କିଛି ହୀନ ଉଦ୍ଦେଶ୍ୟ ରଖିକରି, କିଛି ରାଜନୀତିକ ଉଦ୍ଦେଶ୍ୟ ରଖିକରି ଯେ ମନ୍ତ୍ରୀର ଚରିତ୍ର ହନନ କରାଯାଉଛେ, ଏଇଟା ଗୋଟେ ଜଣେ ନାଗରିକ ହିସାବରେ ବହୁତ ଦୁଃଖ ଲାଗୁଛି। ମୁଇଁ କହିବା ଉଦ୍ଦେଶ୍ୟ ହେଲା ଯେ ରାଜନୀତି ଦୃଷ୍ଟିକୋଣରୁ ଆପଣମାନେ ତାଙ୍କୁ ଚ୍ୟାଲେଞ୍ଜ କରନ୍, ଫିଲ୍ଡକୁ ଆସନ୍। ଯେହେତୁ ଆମେ ଗୋଟେ ଡେମୋକ୍ରେସି କଣ୍ଟ୍ରିରେ ରହୁଛୁ, ସମସ୍ତଙ୍କର ଅଧିକାର ଅଛି, ମୁଇଁ କାଣା କରିବି, କାଣା ଭଲ କରିବି, ତା ନୂଆ କାଣା ବେଟର୍ କରିବି, ସେ ପ୍ରସ୍ତାବ ନେଇକରି ପବ୍ଲିକ ସାମ୍ନାକୁ ଆସ, ସେଇଟା ଭଲ ଲାଗିବ। ଯେତେବେଳେ ଯଦି ସେମାନେ ବେଟର୍ କହିପାରିବେ, ନ୍ୟାଚୁରାଲି ଆମେ ତାଙ୍କୁ ସପୋର୍ଟ କରିବୁ। କିନ୍ତୁ ଇ ଯେନ୍ ଉଦ୍ଦେଶ୍ୟ ରଖିକରି ଗୋଟେ ଚରିତ୍ର ହନନ କରବାଟା, ଗୋଟେ ସେ କାଣା କୁହାଯାଏ, ସେ ମିଡ଼ିଆ ଟ୍ରାଏଲ୍ କରିକି ତାଙ୍କୁ ବଦନାମ କରବାଟା, ସୋସିଆଲ ମିଡ଼ିଆରେ ଇଆଡ଼ୁ ସିଆଡ଼ୁ କଥା ସବୁ କହିବାଟା, ଏଇଟା ବହୁତ ଦୁଃଖଦାୟକ ଜିନିଷ। ମାନେ ନାଗରିକ ହିସାବରେ ଷ୍ଟ୍ରଙ୍ଗଲି କଣ୍ଡେମ୍ କରୁଛୁ। ଏଇଟା ବହୁତ ନୀଚ ସ୍ତରକୁ ଯାଇକି ଲୋକ ଏସବୁ କାମ କରୁଛନ୍। ଆଉ ସେ ଜଣେ ପ୍ରିୟ ନେତା, ସମସ୍ତଙ୍କ ସହିତ ସେ ଏସ୍ଏସ୍ ସବୁ ସ୍କୁଲ କଲେଜରେ ସେ ମେମ୍ବର ଅଛନ୍। ଆଉ ଏଠି ଆଉ ଗୋଟେ ଦୁଃଖ ଲାଗିଲା ଯେ ତାଙ୍କୁ କୁହାଯାଏ ସେ ଗୋଟେ ମେମ୍ବର ଅଛନ୍ ବୋଲି, ସେ କଲେଜରେ ମେମ୍ବର ଅଛନ୍, କିନ୍ତୁ ଯାହା ଆମେ ମିଡ଼ିଆରେ ଜାଣିବାକୁ ପାଇଲୁ ଯେ ସେ ଜଣେ ଶିକ୍ଷୟିତ୍ରୀ, ସ୍କୁଲରେ ଶିକ୍ଷୟିତ୍ରୀ କରୁଛନ୍। ଏଇଟା ଗୋଟେ ବ୍ୟକ୍ତି ବିଶେଷର ଘଟଣା। ତାଙ୍କ ଫାଦର ଏଫଆଇଆର୍ ଦେଇଛନ୍, ସେ ଚାଲିছে ଇନଭେଷ୍ଟିଗେସନ୍। ଇନଭେଷ୍ଟିଗେସନ୍ ନେଇ ସର୍ବା ଆଗରୁ ଜଣକୁ ଏତେ ଆକ୍ଷେପ କରବାଟା ବହୁତ ଦୁଃଖଦାୟକ ଜିନିଷ।
ମିଛ କଥା କହୁଛନ୍ତି, ତାଙ୍କୁ ଯେଉଁ ମାନେ ତାଙ୍କ ନାଁରେ ଗୋଟେ ଗୁଜବ କରୁଛନ୍ତି, ଗୁଜବ କରିବାଟା ଠିକ୍ ନୁହଁ। କିନ୍ତୁ ଗୋଟେ ମନ୍ତ୍ରୀଙ୍କୁ ତାଙ୍କ ଯେଉଁ କହିଛନ୍ତି ସେଟା ମିଛ କଥା। ଯେଉଁ ତାଙ୍କ ବାପା ଯେଉଁ ପ୍ୟାରେଣ୍ଟସ୍ ଦେଇଛନ୍ତି, ତାଙ୍କ ନାଁରେ ଅଭିଯୋଗ ଯେଉଁ ଆଣିଛନ୍ତି, ସେଟା ବି ମିଛ। କିନ୍ତୁ ଆଇନ ବି ତାଙ୍କ ଆଇନ ବାଟରେ ବି ଯାଉ, ତା ସହିତ ଆଇନର ତଦନ୍ତ ଠିକ୍ ହିସାବରେ ଚାଲୁ। ଆଇନ ଯେଉଁ ଚାଲିଛି, ଆଇନର କାମ ଠିକ୍ ଚାଲୁ, ତାର ଇନଭେଷ୍ଟିଗେସନ୍ ଠିକ୍ ହିସାବରେ ଚାଲୁ। ତା ସହିତ ଇନଭେଷ୍ଟିଗେସନ୍ ସଙ୍ଗେ ସଙ୍ଗେ ପୋଲିସ ବି ଠିକ୍ ଇନକ୍ୱାରି ବି କରାଯାଉ। ଯିଏ ଦୋଷୀ ତାକୁ ଦୋଷୀକି ଆଇନ ଅନୁଯାୟୀ ତାକୁ ଦଣ୍ଡିତ କରାଯାଉ।
ଦେଖନ୍ତୁ, ଆକ୍ଷେପ କରିବାଟା ସହଜ, କିନ୍ତୁ କୌଣସି ଜିନିଷକୁ ନାଇଁ ଜାଣିକରି ବିନା ଆଧାରରେ, ଯେହେତୁ ସେ ଜଣେ ଗୋଟେ ଜନପ୍ରତିନିଧି, ଏ ଏରିଆର ସେ MLA, ମନ୍ତ୍ରୀ ଏବଂ ଟୋଟାଲ ଏରିଆ ତାଙ୍କର ବୁଲବାର ତାଙ୍କର କର୍ତ୍ତବ୍ୟ ଅଛି। ପ୍ରତି ଅନୁଷ୍ଠାନକେ ସେମାନେ କିଏ ଡାକିବେ, ସେମାନେ ଯାଇପାରିବେ। କିନ୍ତୁ ତାହାକୁ ନେଇକରି ଆମେ ଡାଇରେକ୍ଟଲି ଗୋଟେ ଆରୋପ କରିଦେବାଟା।
ଏହା ଉପରେ କଂଗ୍ରେସ ପାର୍ଟି ଯେଉଁ ଆକ୍ଷେପ କରୁଛି, ଏଇଟା କେତେ ଦୂର ସତ, କେତେ ଦୂର ମିଛ?
ନାଇଁ, ସତ କି ମିଛ ତ ଯେତେବେଳେ ତଦନ୍ତ ସରବା, ସେତେବେଳେ ସତ ମିଛଟା ଜଣାପଡ଼ବା। କିନ୍ତୁ ରାଜନୈତିକ କୌଣସି ପ୍ରକାର ଗୋଟେ ବିଦ୍ୱେଷକେ ନେଇକରି ଏଇ ଟାଇପ୍ର ଗୋଟେ ବାତାବରଣ ସୃଷ୍ଟି କରବାଟା ଆମର ଲାଗି ଦୁଃଖଦାୟକ।
ତଦନ୍ତରେ କିଛି ଶିଥିଳତା ଅଛି କି?
ତଦନ୍ତରେ ମୁଁ ଯାହା ଜାଣୁଛି, ନିଶ୍ଚିତ ରୂପରେ ପ୍ରୟାସ ଚାଲିଛି। ଯେହେତୁ ଦୁଇଟା ଡିଷ୍ଟ୍ରିକ୍ଟର କଥା ଅଛି, ଦୁଇଟା ଡିଷ୍ଟ୍ରିକ୍ଟର ଟିମ୍କୁ ନେଇକି ପୋଲିସ ତାଙ୍କ ତଦନ୍ତ ଷ୍ଟାର୍ଟ କରିଛି। ଆଉ ନିଶ୍ଚିତ ରୂପରେ ଦୋଷୀ ସାବ୍ୟସ୍ତ ହେବେ ହିଁ। ଗୋଟେ କାମ କାଣ୍ଡ ହେଇଛି ମାନେ ଦୋଷୀ ବାହାରିବେ। କିନ୍ତୁ ନ ଜାଣିକି ବିନା ଆଧାରରେ ଜଣେ